କେବେ ଦେଖ, ଯିଏ କହେ ସେ କରିକି ଦେଖାଏ। ଆଉ ଇଏ ସତ୍ୟ। ଆମେ କ'ଣ କରୁଛୁ କ'ଣ ନାହିଁ ଏକଥା ମୋ ଅପେକ୍ଷା ତମେ ଜାଣ। ଆମେ ପିତାମାତାଙ୍କୁ କ'ଣ କରୁଛୁ କ'ଣ ନାହିଁ ତମେ ବୁଝିପାର, ନିଜେ ପ୍ରଶ୍ନ ପଚାର, ମତେ ନ ପଚାରି ଚାହେ କେବେ ଦେଖିବ। ଆମର ମଧ୍ୟ, ମୋର ବି ମା ଅଛି। କାରଣ ମା ଏକମାତ୍ର, ତାପରେ ମହାତ୍ମା, ତାପରେ ପରମାତ୍ମା, ଏ ତିନି ଜଣ ସ୍ୱୟଂ ଭଗବାନ, ସ୍ୱୟଂ ନିଜର ତମ ସ୍ରଷ୍ଟା ତିଆରି କରିଛନ୍ତି ତମକୁ। ତମ ଜୀବନରେ ଅନେକ ଭୁଲ କରିଛ, ମାନ୍ୟବର ଧ୍ୟାନ ଦେନା। କିଛି ବୋହୂମାନଙ୍କୁ ମୋର ନିବେଦନ କଥା, ଜୀବନରେ କିଛି ପୁଅମାନଙ୍କୁ ମଧ୍ୟ ନିବେଦନ ଏତିକି ଭାଇ, ଜୀବନରେ ତମେ ଅନେକ ଥର ଭୁଲ କରିଛ, ଅନେକ ଜୀବନରେ ଭୁଲ କରିଛ। ତମ ମା ତମ ଭୁଲକୁ ଘୋରେଇ ଦେଇ ଯାଇଛି, ତମ ମା ତମ ଭୁଲକୁ ଘୋରେଇ ଦେଇଛି। ଜୀବନରେ ଅନେକ ଭୁଲ କରିଛ ତମେ, ବହୁତ ଭୁଲକୁ ତମ ମା ଘୋରେଇ ଦେଇଛି, ଏପର୍ଯ୍ୟନ୍ତ କହିନଥିବ କାହାକୁ। କିନ୍ତୁ ତମେ ଇତନା ବେଇମାନି, ବୁଢା ଅବସ୍ଥାରେ ବୁଢୀ ଅବସ୍ଥାରେ ଯଦି କଣ କହିଦେଲା, ଭୁଲ ହେଇଗଲା, ତମେ ତାକୁ ବଡ ଇସ୍ୟୁ କରିଦଉଛ ଏବଂ ପଠେଇ ଦଉଛ ଜରା ନିବାସକୁ ଯାଅ। ଭାଇ, ଭାରତୀୟ ସଂସ୍କୃତି ନୁହଁ ଜରା ନିବାସ, ଭାରତୀୟ ସଂସ୍କୃତି ନୁହଁ ଜରା ନିବାସ। ଆମ ଭାରତବାସୀ ସେଥିପାଇଁ ଭାଇ ବୃଦ୍ଧା ବୁଢା ବୁଢୀ ଆମର ବ୍ରାହ୍ମଣ ଦେବ ଏମାନଙ୍କୁ ଆମେ ସମ୍ମାନ ଦେବୁ। ବ୍ରାହ୍ମଣମାନଙ୍କଠୁ ଆରମ୍ଭ କରି ବୃଦ୍ଧ ଯେଉଁମାନେ ବୁଢା ବୁଢୀ ଏମାନଙ୍କୁ ବହୁତ ସମ୍ମାନ ଦିଏ ମୁଁ। ତେଣୁ ମାନିବାର କଣ କରୁଛ ତମେ? ତେଣୁ ଆମେ ସାଥୀ ପରିବାର ଲୋକ, ଆମେ ପ୍ରଭୁର ଲୋକ, ଆମେ ଭଗବାନର ଲୋକ, ଆମେ ହରିର ଲୋକ। ଆମେ ପ୍ରଭୁ ସାରଥିକି ଜାଣିଗଲୁ, ଚିହ୍ନିଗଲୁ, ଶରଣକୁ ଆସିଗଲୁ। ତ ଏଇସା ଭୁଲ ମତ କର ଯୋଉଥିରେ ସାରଥୀ ଅସନ୍ତୋଷ ହବ। ମୁଁ ଦୁଃଖିତ ହେବି ଏଥିରେ, ମତେ ଦୁଃଖ ଦିଅ ନାହିଁ ସାର୍, ଚାହେ ତମେ ଆଓ ୟା ନ ଆଓ, କିନ୍ତୁ ଏଭଳି ନ କର। ଅନେକ ପରିବାର ଦେଖିଛି, ଏକ ପରିବାର ତ ଏବେ ତ।